ଆଜି ଆମେ ଜାତୀୟ ପିତା, ଜାତୀୟ ପକ୍ଷୀ, ଜାତୀୟ ପଶୁ ଏଗୁଡ଼ାକ ଆମେ ଶିଖିବା, ହେଲା? ମୁଁ ପଚାରିବି, ସମସ୍ତେ ଉଠିକି କହିବ, ହେଲା? ଆମ ଜାତୀୟ ପିତାଙ୍କ ନାମ କିଏ କହିପାରିବ? ହାତ ଟେକ। ଜାତୀୟ ପିତାଙ୍କ ନାମ କିଏ କହିପାରିବ? ହଁ, ତ କହିଲୁ, ଆମ ଜାତୀୟ ପିତାଙ୍କ ନାମ। ହଁ, କହ।
ମୋହନ ମାଝୀ।
ଏ ମୋହନ ମାଝୀ ପଢା, ବସ। ଏଟା ଭୁଲ, ଭୁଲ। ଆମ ଜାତୀୟ ପିତାଙ୍କ ନାମ ହେଲା ମହାତ୍ମା ଗାନ୍ଧୀ, ହେଲା? ଆମ ଜାତୀୟ ଫୁଲର ନାମ କିଏ କହିପାରିବ? ହାତ ଟେକ। କହ ଛିଡ଼ା ହେଇକି।
ପଦ୍ମ।
ହଁ, ବସ। ଆମ ଜାତୀୟ ପକ୍ଷୀର ନାମ କିଏ କହିପାରିବ? ହଁ, ଉଠିଲୁ।
ମୟୂର।
ହଁ, ବସ। ଆମ ଜାତୀୟ ପଶୁର ନାମ କିଏ କହିପାରିବ? ତମେ କହିପାରିବନି କି? ହଁ, କୁହ।
ବାଘ।
ହଁ, ବସ। ଆମ ଜାତୀୟ ପଶୁର ଜାଣିଲ, ପକ୍ଷୀର ଜାଣିଲ, ଆଉ ଫୁଲର ଜାଣିଲ, ଆଉ ଆମର ଜାତୀୟ ସଂକେତର ନାମ ସେଟା କି? ଅଶୋକ ଚକ୍ର ନାଇଁ କି? ଚିହ୍ନ ନାଇଁ କି? ତାପରେ ଆଉ ଆମ ଜାତୀୟ ସ୍ତମ୍ଭ, ହଁ, କଣ?
ଅଶୋକ ସ୍ତମ୍ଭ।
ଅଶୋକ ସ୍ତମ୍ଭ। ବସ। ଆଚ୍ଛା ପିଲା, ଆମେ ସ୍କୁଲକୁ ଯାଉଛେ, ସ୍କୁଲରେ କଣ ଅଛି? ସେଠି ଗୋଟେ ଲେଖା ହେଇଛି କି ନାହିଁ? ଆମ ଜାତୀୟ ପିତା, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ସେ କଇଁ ପରାରେ ଜାତୀୟ ଫୁଲ, ଜାତୀୟ ପକ୍ଷୀ ମୟୂର, ଏଇଟା ସବୁ ଲେଖା ହେଇଛି କି ନାହିଁ? ଆଉ ଜାତୀୟ ପୋଷାକ ଖଦଡ଼ ନାଇଁ କି? ଆମେ ପଢିଛେ କି ନାହିଁ? ସ୍କୁଲରେ କାନ୍ଥରେ ଲେଖା ହେଇଛି। କାଲିକି ସମସ୍ତେ ପଢିବ, ହେଲା? ସ୍କୁଲକୁ ଆସିବ, ଆସିବା ଭିତରେ ସେଟା ନାଇକି ପଢିବ, ହେଲା? ସମସ୍ତେ, ହେଲା? ହେଲା, ବୁଝିଲ? ଆଜି ଆମେ ପଢିଲେ ଜାତୀୟ ପଶୁ, ପକ୍ଷୀ, ଫୁଲ, ପକ୍ଷୀ, ସବୁ କିଛି ଆମ ଜାତୀୟର, ହେଲା? ଆମ ଜାତୀୟ, ହେଲା? ଆମ ପିତାଙ୍କ ନାମ ଜାଣିଲେ। ଆମ ପିତାଙ୍କ ନାମ କଣ? ମହାତ୍ମା ଗାନ୍ଧୀ। ଆଚ୍ଛା, ଆଜି ଆମେ ଆମ ପଶୁ ପକ୍ଷୀ ମାନେ ଫୁଲ ସବୁ କିଛି ଆମେ ଜାଣିଲେ। ଆଜି ପାଇଁ ଏତିକି ରଖିବା, ହେଲା?